ନଦିଆରେ ବିଜେପି ପ୍ରାର୍ଥୀ ସୈକତ ସରକାରଙ୍କ ଉପରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ସାମ୍ନାକୁ ଆସିଛି। ଚାପଡ଼ା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି ସୈକତ ସରକାର। ସୈକତ ସରକାରଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ବା ଇଏ ଯେଉଁ ଖବର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଅନ୍ତିମ ପର୍ଯ୍ୟାୟ ମତଦାନ ଚାଲିଛି ପଶ୍ଚିମବଙ୍ଗରେ ଏବଂ ଟିଏମସି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ନଦିଆରେ ବିଜେପି ପ୍ରାର୍ଥୀ, ଯେ ଖୋଦ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୈକତ ସରକାର, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଥିବାର ଖବର ସାମ୍ନାକୁ ଆସିଛି। ଚାପଡ଼ା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି ସୈକତ ସରକାର। ସୈକତ ସରକାରଙ୍କୁ ଟିଏମସି କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମବଙ୍ଗରୁ ସିଧାସଳଖ ମୋର ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ଯୋଡ଼ି ହୋଇଛନ୍ତି। ନୀଳିମା, ପ୍ରଥମ କଥା ହେଉଛି ଜଣେ ଖୋଦ ବିଜେପି ପ୍ରାର୍ଥୀ, ତାଙ୍କୁ ଟିଏମସି କର୍ମୀମାନେ ଆକ୍ରମଣ କରିଛନ୍ତି ଏବଂ ଅନ୍ୟ ଏକ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ବା ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ସିଆରପିଏଫ୍ ଟିମ୍ ଯେଉଁମାନେ କିଛି ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଉଠାଇ ନେଉଛନ୍ତି, ଏନ୍ଆଇଏ ଟିମ୍ ମୁତୟନ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ ସମୀର, ଭୟମୁକ୍ତ ନିର୍ବାଚନ ଏହା ହିଁ ପ୍ରାଥମିକତା। ଯଦି ଆପଣ ଦେଖିବେ, କୁହାଯାଉଛି ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଛି, ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି, ଗୃହମନ୍ତ୍ରୀ ଅପିଲ କରୁଛନ୍ତି କି ଭୟମୁକ୍ତ ହିଁ ନିର୍ବାଚନରେ ଆପଣ ଅଂଶଗ୍ରହଣ କରନ୍ତୁ, ମତଦାନ କରନ୍ତୁ। ଏଥିପାଇଁ କାରଣ ଦେଖନ୍ତୁ, ପାଖାପାଖି ଯଦି କହିବା 2.5 ଲକ୍ଷରୁ ଅଧିକ ଏଠି ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଏବଂ ଯେଉଁ ଜାଗାରେ ବି କିଛି ସାମାନ୍ୟତମ ବି ଗଣ୍ଡଗୋଳ ସୃଷ୍ଟି ହେଉଛି, ସେ ଜାଗାକୁ ନିୟନ୍ତ୍ରଣକୁ ନେଉଛନ୍ତି। ଆପଣ ଯେମିତି ସୈକତ ସରକାର ଯିଏ ଚାପଡ଼ା ସିଟ୍ରୁ ଲଢ଼ୁଛନ୍ତି, ବିଜେପିର ପ୍ରାର୍ଥୀ, ତାଙ୍କୁ ଯେଉଁଭଳି ଭାବରେ ଟିଏମସି ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି କି ମରଣାନ୍ତକ ଆକ୍ରମଣ କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ହାୱଡ଼ାରୁ ମଧ୍ୟ କିଛି ଖବର ଆସୁଛି କି ଟିଏମସିର ଯେଉଁମାନେ ରହିଛନ୍ତି, ଏଜେଣ୍ଟମାନେ ରହିଛନ୍ତି, ସେମାନେ କହୁଛନ୍ତି କି ଇଭିଏମ୍ରେ କିଛି ଗଡ଼ବଡ଼ ରହିଛି, ଇଭିଏମ୍ରେ ତ୍ରୁଟି ରହିଛି। ତେଣୁ ଯାହାକୁ ନେଇ ସେଠି ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ସୁରକ୍ଷା କର୍ମୀମାନେ ଯେଉଁ ରହିଛନ୍ତି ସେମାନେ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଯେଉଁମାନେ ଉପଦ୍ରବକାରୀ ରହିଥିଲେ ସେମାନଙ୍କୁ ମଧ୍ୟ ହଟେଇଥିଲେ। ଆମେ ଅଛୁ ବର୍ତ୍ତମାନ ଯେଉଁ ହାଇ ପ୍ରୋଫାଇଲ୍ ସିଟ୍ ଯଦି ଆମେ କହିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ସେ ହେଉଛି ଭବାନୀପୁର ଏବଂ ଭବାନୀପୁରର ଇଏ ହେଉଛି ଚେତଲା, ଯେଉଁଠି ଭୋଟିଂ ଚାଲିଛି। ଏବଂ ଇଏ ଭୋଟିଂ ମାତ୍ର ଦେଖନ୍ତୁ ବାହାରେ ସମୀର, ଆଜି ବର୍ଷା ହେଉଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ବର୍ଷା ହେଉଛି ଏବଂ ବର୍ଷା ସମୟରେ ମଧ୍ୟ ଏଠି ଭୋଟରମାନେ ଲମ୍ବା ଲାଇନରେ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି, ଆଗ୍ରହ ସହିତ ଭୋଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। କିଛି ଆମେ ପ୍ରତିକ୍ରିୟା ନେବା ମଧ୍ୟ, ଭୋଟର ମଧ୍ୟ ଆମ ସାଥିରେ ରହିଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ତାଙ୍କ ସାଥିରେ ଆଲୋଚନା କରିବା। ଆଣ୍ଟି, वोट देने जा रहे हैं?
हम्म, है, सब ठीक है।
सब ठीक है? आप वोट दे के आए आंटी?
हाँ।
दिखाइए जरा, वहाँ पे दिए। वोट दे के आसुଛନ୍ତି ସମସ୍ତେ ତ। आंटी, क्या बोलेंगे?
ठीक है, अभी वोट देते जा रहे हैं। हाँ, अभी तो देख रहा है, ठीक ठाक ही है। यहाँ पर तो कुछ नहीं हो रहा है। हाँ, मौसम भी चेंज हो रहा है। हाँ, इसलिए।
क्या बोलेंगे?
ठीक है, ठीक।
आप फर्स्ट टाइम वोट दे रहे हो?
नहीं, सेकंड टाइम, सेकंड टाइम। हाँ, सही है, सही है, सब ठीक है। हाँ, सब सेट कर लिया।
ভোট দিতে হবেই, দিতে হবে, দেবো, ভোট দেবো।
সেটাই তো এখন কিসকো ভোট দেয় সেটাই তো এখন আমার মর্জি।
সেটাই তো।
হ্যাঁ, ভালো চাই। হ্যাঁ, সব ভালো চাই। হ্যাঁ।
ভালোই চাই, ভালোই চাই। সবই খোঁড়া মানুষ আছি, আর্থিক সাহায্য যদি কিছু পাই। বসে আছি, খাটা মানুষ বসে গেছি, এই।
ଶୁଣୁଥିଲେ କି ଏଠି କେମିତି ଚାଲିଛି ଭୋଟିଂ, ସମସ୍ତେ ଖୁସିର ସହିତ ପାର୍ଟିସିପେଟ୍ କରୁଛନ୍ତି ଏବଂ ମତଦାନରେ ନିଜକୁ ସାମିଲ କରୁଛନ୍ତି। ଏପଟେ ମଧ୍ୟ ଆପଣ ଦେଖିପାରିବେ। ହେମନ୍ତକୁ ମୁଁ କହିବି କି ଏପଟେ ଆସି ମଧ୍ୟ ଦେଖେଇବେ କି କେମିତି ଭୋଟିଂ ଚାଲିଛି। ବର୍ଷା ସତ୍ତ୍ୱେ ମଧ୍ୟ ଲମ୍ବା ଧାଡ଼ିରେ ରହି ସିନିୟର ସିଟିଜେନ୍ କୁହନ୍ତୁ, ନୂଆ ଭୋଟର କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ଦେଖନ୍ତୁ ଲମ୍ବା ଲାଇନରେ। ବାହାରେ ବର୍ଷା ହେଉଛି ସତ, କିନ୍ତୁ ଏଠି ମଧ୍ୟ ମାନେ ଭୋଟିଂ ଚାଲିଛି। ଲମ୍ବା ଲାଇନରେ ରହିଛନ୍ତି ସମସ୍ତେ, ଛତା ଧରି ଲମ୍ବା ଲାଇନରେ ଓଦା ହେଉଛନ୍ତି ସତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆଗ୍ରହ ଉତ୍ସାହ ସେମାନଙ୍କ ଭିତରେ କମିଯାଇନି। ଭୋଟିଂ ଚାଲିଛି ଏ ଜାଗାରେ। ତ ଆମ ସାଥିରେ ମଧ୍ୟ କିଛି ନ୍ୟୁ, କିଛି ୟୁଥ୍ ଭୋଟର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
हाँ, फर्स्ट टाइम। अलग सा कुछ बोले तो अभी नया ही हूँ, मेरे को एक्सपीरियंस नहीं है, तो फर्स्ट टाइम देख रहा हूँ, देखता हूँ कैसा।
मुझे जो बेटर लगेगा, मैं उसको ही वोट दूंगा।
जी, क्या वोटिंग ये सोच के देना, अरे बदलाव थोड़ा होना चाहिए।
खूब अच्छा है। अच्छा है, अच्छा है।
और किसी सर क्या बोलेंगे? जा रहे वोटिंग के लिए, स्माइल बहुत कुछ बता रहा है।
क्या बोलेंगे, देना तो है किसी को ना किसी को। सब बराबर ही चलता है, कोई भी आएगा यही हाल ही रहेगा, कोई चेंज कुछ नहीं करेगा। हाँ वही, हाँ।
सही है, वोट तो देनी है। ये तो मेरा 10वां वोट है, ठीक है। वही भैया जो बोला वही सही बात है, जो भी आएगा यही चलेगा, वही सोचकर हम वोट देने आए हैं, देख रहे हैं।
ତ କିଛି ପରିବର୍ତ୍ତନ ଆଶାରେ ବା କିଛି ଭଲ ଆଶାରେ ଦେଉଛନ୍ତି। ଆମ ସାଥିରେ ମଧ୍ୟ ରହୁଛନ୍ତି। आप वोट देने जा रहे हैं यहीं के भवानीपुर के? क्या सोच के जा रहे हैं? महिला क्या?
ଦିଦି ଜିତବେ।
ଦିଦି ଜିତିବେ ବୋଲି ସେ କହୁଛନ୍ତି ତାଙ୍କର ଜିତିବେ। ଆଉ ମଧ୍ୟ କିଛି ରହିଛନ୍ତି, ଭୋଟର ରହିଛନ୍ତି। ଆପଣ ଦେଖୁଥିବେ ଲମ୍ବା ଲାଇନରେ ଏ ଜାଗାରେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଲମ୍ବା ଲାଇନ୍ର ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି। ଅଧିକ ଏନେଇ ସୂଚନା ଦେଉଥିଲେ ପଶ୍ଚିମବଙ୍ଗରୁ ମୋର ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ଅଧିକ ସୂଚନା ଦେଉଥିଲେ।